ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆମେ ଆଜି ଯାଇଥିଲୁ ଆମର ଯେଉଁ ଅଛି ଜମି, ସେ ଜମି ଦେଖିବା ପାଇଁକି। ଆମ ଜମି ଚାଷ ହେଇଥିଲା, ତ ତା ପାଖକୁ ଲାଗିକି କିଛି ଥିଲା ଜମି, ଯେଉଁଥିରେ କି ସେମାନେ ଲଗେଇଥିଲେ ସନଫ୍ଲାୱାର ବା ସୂର୍ଯ୍ୟମୁଖୀ ଫୁଲ ଲଗେଇଥିଲେ।
ଏଇଟା ମସ୍ତ ଅଛି। ଆମ୍ବ ବାଡ଼ିକି ନେଇଯାଇଛନ୍ତି।
ତ ଆମେ ସେଠିକି ଟିକେ ଗଲୁ ଦେଖିବା ପାଇଁକି ଆଉ ଫଟୋ ଉଠେଇବା ପାଇଁକି।
କଣ ଯିବା? ଖାଲି ପାଦରେ ଗଲେ ହବ?
ତ ସେଠିକି ଆମେ ଏମିତି
ଖାଲି ପାଦରେ ଚପଲ ଫୋପାଡ଼ି ଦବ। କିଛି ଖୁସି
ଚାଲି ଚାଲିକିନା ଗଲୁ।
କଣ୍ଟା ଥିବ, କଣ୍ଟା ଥିବ।
ଆମ ଜମି ପାଖକୁ ଲାଗିକି ସେଇଟା ଥିଲା।
ବୋଉ, ସିଏ କହିଲାଣି ଆଲୋ ବୋଉ, ମୋ ହାତ ଧରିଥାଅ।
ସେଠିକି ଆମେ ତାପରେ ଗଲୁ, ସେଠି ଟିକେ ଆମେ ଫଟୋ ଉଠେଇଲୁ, ଭିଡ଼ିଓ ବି ଟିକେ କଲୁ।
ଲିଚିଲି।
ତ ତାପରେ ସେଇଠି ହେଇଥିଲା ମୁଠି ଶାଗ।
ହଁ, ସୂର୍ଯ୍ୟମୁଖୀ ଫୁଲ ବା ସୂର୍ଯ୍ୟ ଯୁଆଡ଼େ ସେ ମୁଖ ସିଆଡ଼େ କରେ।
ମୁଠି ଶାଗ କେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ ନିହାତି ଜଣାଇବେ। ଆଉ ମୁଠି ଶାଗ କେଉଁମାନଙ୍କୁ ଭଲ ଲାଗେ, କେଉଁମାନେ ଖାଆନ୍ତି ବି କହିବେ।
ଏନେ ଛିଡ଼େଇ ନଥାଉ। ମୁଠି ଶାଗ। ହଁ, ଏଇଟା ମୁଠି ଶାଗ ହେଇଛି।
ତ ଏଇଟା ତ ମୁଠି ଶାଗ ମୋତେ ତ ଭଲ ଲାଗେ, କିନ୍ତୁ ମୋତେ ଆସେନି, ରୋଷେଇ କରି ଆସେନି।
ପାଟି କରି ଫଟୋ ଉଠେଇ ସାରି ଲାଷ୍ଟକୁ ଛିଡ଼େଇ ପଳେଇଗଲେ।
ତ ଏଇଠି ବହୁତ ସାରା ମୁଠି ଶାଗ ହେଇଥିଲା।
ପଡିଲ।
ତ ଆମେ ମୁଠି ଶାଗ ଅଳ୍ପ ଅଳ୍ପ ନେଇ ଆସିଲୁ ଟିକେ ସେଇଠୁ।
ପିଲାମାନେ, ଏଇଟା କୋଉ ଶାଗ କିଏ କହିବ?
ଏଟାର କୌଣସି ମଞ୍ଜି ନଥାଏ କି ଏଟାକୁ ଚାଷ କରାଯାଏନି, ମୁଠି ଶାଗଟା ଅଟୋମେଟିକ୍ ହୁଏ।
ଖରାଟା ସେପଟେ ଫଟୋଟା ଉଠେଇ ଯୋଉପଟେ ଉଠେଇଲେ ଫଟୋଟା ଭଲ ଆସିବ। କୋଉଠୁ ଆଇଲେ? ଆଣ୍ଟି ଟିକେ ଅନେଇଲ।
ତ ଏଠି ମୁଠି ଶାଗ ଏତେ ସାରା ହେଇଥିଲା, ଆମେ ଦେଖିକିନା ଅଳ୍ପ ଅଳ୍ପ ନେଇ ଆସିଲୁ ଛିଡ଼େଇକି। ତ ତାପରେ ଆମେ ଏଠି ପହଞ୍ଚିଲୁ କୌଶଳାଶୁଣି ଠାକୁରଙ୍କ ପାଖରେ ପହଞ୍ଚିଲୁ, ଯେଉଁଟାକି କଳାପଥର ଲାଇନରେ ଗଲେ ପଡ଼ିବ।
ଲିଚିଲି, ଲିଚିଲି, ହାଇ କହ। ପୁରା ଶାଳୁଆ ଗଛ।
ତ ଆମେ ସେଇଠି ପହଞ୍ଚିଲୁ। ଏଠି ପୁରା ଶାଳୁଆ ଗଛ ଆପଣମାନେ ଦେଖିପାରୁଥିବେ କେତେ ସାରା ହେଇଛି। ଆଉ ଶାଳୁଆ ବଣ ଭିତରେ ଠାକୁରଙ୍କର ମାନେ ଏଇଟା ମାନେ ସିନେରୀଟା ତ ବହୁତ ହିଁ ଭଲ ଲାଗୁଛି। ମୁଁ ଯେତେବେଳେ ଆସିଥିଲି ଏଇଠି ଟିକେ ମାନେ ଛୋଟ ଛୋଟ ବାହାରେ ଯେଉଁ ମୂର୍ତ୍ତି ଥିଲା ଛୋଟ ଛୋଟ ଟିକେ ବସିଥିଲା, ଏବେ ବଡ଼ ବଡ଼ ବସୁଛି, କାମ ଚାଲିଛି। ଆଉ ଏଠି ମାଆଙ୍କ ମନ୍ଦିର ବି ଟିକେ ଟିକେ କାମ ଚାଲିଛି, ହେଇଯାଇଛି।
ମନ୍ଦିର ସେଟା।
ତ ଏଇଠି ଭୋଗ ବି ଭିତରେ ମିଳୁଛି।
ମୁଣ୍ଡିଆ ମାର, ମୁଣ୍ଡିଆ ମାରେ।
ଆମେ ଏଠି ଠାକୁର ଦର୍ଶନ କଲୁ, ମାଆଙ୍କ ଦର୍ଶନ କଲୁ।
ଏଇ ତ ଜଙ୍ଗଲ ଖୋଲି।
ତାପରେ ଆମେ ଏଠୁ ତାପରେ ଗଲୁ ଫତେଗଡ଼ ରାମ ମନ୍ଦିର। ଫତେଗଡ଼ ରାମ ମନ୍ଦିର ତ ଆପଣମାନେ ଜାଣିଥିବେ, ଅଯୋଧ୍ୟା ରାମ ମନ୍ଦିର ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଲା ସେଦିନ ଏଠି ବି ପ୍ରାଣ ପ୍ରତିଷ୍ଠା ହେଇଥିଲା।
କଣ ହେଇଛି?
ତ ବହୁତ ଆମେ କେବେ ଆସିନଥିଲୁ, ଏଇଟା ଆମେ ଏବେ ଫାର୍ଷ୍ଟ ଟାଇମ୍ ଆସିଛୁ।
କେମିତି?
ତ ଏଠିକିନା ଆମେ ଗାଡ଼ିଟା ରଖିକିନା ଉପରକୁ ଗଲୁ।
ନା, ମୁଁ ଯାଉନି।
ଉପରକୁ ରିସ୍କ ନେଇକିନା ଗାଡ଼ି ନେଲୁନି, କେମିତି କ'ଣ ରାସ୍ତା ଅଛି ଜାଣିପାରିବେନି ବୋଲି ଆମେ ନେଲୁନି, ଗାଡ଼ି ଏଠି ରଖିଦେଇକିନା ଆମେ ଗଲୁ।
ଖାଲି ଭଳିଆ ଚାଲି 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 ଚାଲ, ଚାଲି ଚାଲି ଯୁଆଡ଼େ ଗଲେ।
ଆପଣମାନେ ଚାହିଁଲେ ତଳେ ବି ଅଟୋ ଅଛି, ଅଟୋ କରିକିନା ଆପଣ ଯାଇପାରିବେ।
ସେ କଣ ଗୋଟେ ଧରିକି ଆଇଛି।
ଯେହେତୁ ଆମେ ଜାଣିନଥିଲୁ, ନୂଆ ଯାଇଥିଲୁ, ଆମେ ଜାଣିପାରିନଥିଲୁ, ତ ସେଥିପାଇଁ ଆମେ ଚାଲି ଚାଲି ଗଲୁ। ଆଉ ଚାଲିକି ପୁରା ପାଖାପାଖି ଆମକୁ ଗୋଟେ ଘଣ୍ଟା ଲାଗିଯାଇଥିଲା ତା ଉପରକୁ ଚାଲିକି ଯିବା ପାଇଁକି। କିନ୍ତୁ ଫେରିଲା ବେଳେ ଯେହେତୁ ଆମକୁ ଜଣେ କହିଲେ କି ସେଠି ଅଟୋ ଅଛି ନେବା ଆଣିବା ପାଇଁକି, ତ ଆମେ ଆସିଲା ବେଳେ ଅଟୋ କରିକିନା ଆମେ ପଳେଇ ଆସିଲୁ ତଳକୁ।
ଏ ଉଠା ଉଠି ହଉନି। ଚାଲି ଚାଲି ହାଲତ ଖରାପ ହେଇଗଲାଣି।
ତ ଏଇଠି ନା ଆମେ ତାପରେ ଚାଲି ଚାଲି ବହୁତ ଥକି ଗଲୁଣି।
ଚାଲି ହଉନି। ହଁ,
ଲିଚିଲ ତ ଏଠି କାଖ ହେବା ପାଇଁ ସମସ୍ତଙ୍କୁ କହୁଥିଲା, କିନ୍ତୁ ତାକୁ ଏତେ ଉପରକୁ ଆମେ ନିଜେ ଚାଲିକି ଯାଇପାରୁନଥିଲୁ, ତାକୁ କ'ଣ କାଖେଇବୁ?
କଣ କହୁଛୁ? ହଁ,
ସେ ବି ଛୋଟ ଛୁଆଟା, ତାର ବି ଗୋଡ଼ କ'ଣ ହେଇଯାଉଥିଲା।
କଣ କହୁଛୁ?
ତ ସିଏ ଏଠି କ'ଣ କ'ଣ ସବୁ କହିଯାଉଛି। ଦେନ୍ ତାପରେ ଆମେ ଏଠି ଦେଖନ୍ତୁ ଆମେ କେତେ ଉପରକୁ ଏବେ ଆସିଲୁଣି,
କେତେ ଅଛି?
କେତେ ହାଇଟ୍ ଉପରକୁ ଆମେ ପଳେଇ ଆସିଲୁଣି, ଦେଖିକି ତ ଜାଣିପାରୁଥିବେ ନିହାତି।
କେତେ ଉପରକୁ ଆସିଲେ ଜାଣିପାରିଲ ତ? ବାବରେ, କେତେ ଉପରକୁ ଆମେ ପଳେଇ ଆସିଛେ।
ବହୁତ ସୁନ୍ଦର କିନ୍ତୁ ଲାଗୁଥିଲା। ଏଇଠି ଫଟୋ ସୁଟ୍ କରିବା ପାଇଁ ତ ବହୁତ ହିଁ ଭଲ ଜାଗା, ବହୁତ ହିଁ ଭଲ ଲାଗିବ। ତ ଦେନ୍ ଲିଚିଲ ତାପରେ ଗୋଡ଼ କାଟିଲା, ତ ସେ ଆଉ ଜମା ଚାଲିଲାନି, କାନ୍ଦିଲା।
କାନ୍ଧରେ ଚନ୍ଦ ହେଇକି ପଳେଇଗଲା।
ତ ତାକୁ ବାପା କାନ୍ଧରେ ପକେଇକିନା, ମାନେ କାନ୍ଧରେ ବସେଇକିନା ନେଇକିନା ଗଲେ।
ଡିଡିଟା ଡିଡିଟା ହେଲାନି। ଲିଚିଲି, କହିଦେଲ ଜୟ ଶ୍ରୀରାମ।
ତ ଆମେ ମନ୍ଦିର ପାଖରେ ଏଠି ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି।
ଜୟ ଶ୍ରୀରାମ, ହାତ ଟେକି ଜୟ ଶ୍ରୀରାମ।
ଏଇଠି ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଲିଚିଲି କି ପୁରା ମଜା ଲାଗୁଥିଲା, ସେ କାନ୍ଧ ହେଇକି ବସିକି ଗଲା, ମଜା ଲାଗୁଥିଲା। ତ ଚାଲି ଚାଲି ତ ପୁରା ଆମର ହାଲତ ପୁରା ଖରାପ ହେଇଗଲାଣି।
ଆଣ୍ଟି, ଚାଲିବାକୁ କେମିତି ଲାଗୁଛି? ମଜା ଲାଗୁଛି। ଦେଖାଗଲେଣି ଏଠି।
ପୁରା ହାଇଟ୍ ଜାଗା, ଏମିତି ସମାନ ଜାଗା ଥିଲେ ଯେ ବେଶୀ କିଛି ଜଣା ପଡ଼ୁନାହାନ୍ତା।
ଲିଚିଲି, କହ ଜୟ ଶ୍ରୀରାମ।
ପୁରା ଏମିତି କଟି କାଟିକି ପାହାଡ଼ ଉପରେ କାଟି କାଟିକିନା ରାସ୍ତା ହେଇଛି, ତ ସେଥିପାଇଁ ଏମିତି ଲାଗୁଥିଲା।
କହ। ସିଏ ଆଗରେ ପଳେଇଲେଣି, ପଛରେ ଯାଉଛି।
ତ ଆମେ ପୁଣି ଏଠି ଚାଲି ଚାଲି ପୁରା ପହଞ୍ଚିଗଲୁ।
ଓହୋ,
ଆଉ ଉପରୁ ଯାଇ ବହୁତ ମାନେ ବହୁତ ହିଁ ଭଲ ଲାଗୁଥିଲା।
ଲିଚିଲି ତ ଡିଙ୍ଗ ଡାଙ୍ଗ ଡାଙ୍ଗ ହେଇକି ଆଉଛି। ଆଉ
ଚାରିପଟେ ଯେଉଁ ଗଛ ଆସୁଥିଲା, ପବନ ବି ଆସୁଥିଲା, ଆଉ ବହୁତ ହିଁ ଭଲ ଲାଗୁଥିଲା।
ଭିଉ ଦେଖାଗଲାଣି।
ତାପରେ ଏଇଠି ଆମେ ପହଞ୍ଚିଗଲୁଣି ଏଇଠି ମନ୍ଦିର ପାଖରେ ପୁରା।
କେତେ ଉପରକୁ ଆମେ ଆସିଛେ।
ଏଠି ଲିଚିଲି ବାପା ଲିଚିଲିକୁ ଓହ୍ଲଉଥିଲେ, କିନ୍ତୁ ଲିଚିଲି କାନ୍ଦିଲା। ତାପରେ ବାପା ପୁଣି ତାକୁ କାନ୍ଧରେ କିନା ବସେଇଲେ, ବସେଇକିନା ନେଲେ। ଆଉ ମୁଁ ଆଉ ଆଣ୍ଟି ଟିକେ ଆମେ ଗଲୁ ଭୋଗ କିଣିବା ପାଇଁକି। ତ ଏଠି ଭୋଗ ଟିକେ, ଏଠି ଭୋଗ ଦୋକାନ ବି ଅଛି, ଆପଣମାନେ ଏଇଠି ଭୋଗ କିଣିକି ନେଇପାରିବେ।
ଲିଚିଲି ଆଗରେ ମୁଣ୍ଡ ଖରାପ ହେଇଯାଇଛି। ଏଇ ଲିଚିଲି, କଣ?
ତ ଆମେ ଏଇଠି ଯାଇକିନା ଭୋଗ ଟିକେ କିଣିକିନା ନେଇକି ଆସିଲୁ, ଦୀପ, ଠାକୁରଙ୍କ ନକୁଳ ଦାନା ଆଉ ଫୁଲ, ତୁଳସୀ ପତ୍ର ଏସବୁ ନେଇକିନା ଗଲୁ।
ଠାକୁର ଦର୍ଶନ ମାନେ ଏ ପରିବେଶଟା ଏତେ ସୁନ୍ଦର ଥିଲା, ଏତେ ବଢ଼ିଆ ଲାଗୁଥିଲା କି ମାନେ ଆସିବା ପାଇଁକି ବି ଇଚ୍ଛା ହେଉନଥିଲା। ବହୁତ ସୁନ୍ଦର ହେଇଥିଲା। ପୁରା ଆତ୍ମ ମାନେ ଯେଉଁ ଟାଇପ୍ର କୁହନ୍ତି, ଆତ୍ମା ପୁରା ଶାନ୍ତି ହେଇଯାଉଥିଲା ପରିବେଶ ଦେଖିକି। ମନ୍ଦିରର ପରିବେଶ ତ ବହୁତ ହିଁ ଭଲ ଲାଗେ। ସେଇଠି ବହୁତ ମାନେ ବହୁତ ଶାନ୍ତି ଅନୁଭବ ହେଉଥିଲା। ତ ନେକ୍ସଟ ତାପରେ ଆମେ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଠାକୁରଙ୍କର ସନ୍ଧ୍ୟା ଆଳତି ଟାଇମ୍ ବି ହେଇଯାଇଥିଲା। ତ ଠାକୁରଙ୍କର ସନ୍ଧ୍ୟା ଆଳତି ହେଲା। ଆମେ ଠାକୁରଙ୍କର ସନ୍ଧ୍ୟା ଆଳତି ନେଇକିନା ସରିଲା ପରେ ତାପରେ ଆମେ ବାହାରିଲୁ। କେଉଁମାନେ ଗଲେଣି ଫତେଗଡ଼ ଠାକୁର ରାମ ମନ୍ଦିରର ଦର୍ଶନ କରିବା ପାଇଁକି, କମେଣ୍ଟରେ ନିହାତି କହିବେ। ଆଉ ଆପଣମାନଙ୍କୁ ବି କେମିତି ଲାଗିଲା ସେଇଟା ବି କହିବେ। ତ ଏଠି ଆମେ ଠାକୁର ଦର୍ଶନ କରିଦେଲୁ। ତ ଭାଇନା ଏଠି ଚନ୍ଦନ ଲଗେଇଥିଲେ ଆଉ ଲିଚିଲିର ଗାଲରେ ଲଗେଇ ଦେଇଥିଲେ।
ଲିଚିଲି କେମିତି ଚନ୍ଦନ ଲଗେଇଥିଲେ? ଗାଲରେ ଭାଇନା ଲଗେଇଦେଲେ।
ଲିଚିଲି ଗାଲରେ ମୁଁ ତାକୁ ଦେଖାଉଥିଲି ଲିଚିଲିକି କେମିତି ଲଗେଇଛନ୍ତି।
ଗାଲରେ କିଏ ଲଗେଇଦେଲା? ଭାଇନା।
ବହୁତ ସୁନ୍ଦର ଲାଗୁଥିଲା ଏମିତି ଚନ୍ଦନ ଲାଗିକି, ମୋତେ ବି ବହୁତ ଖୁସି ଲାଗୁଥିଲା।
ଭାଇନା ଗାଲରେ ଲଗେଇଦେଲେ। ଭାଇନା ଗାଲରେ ଚନ୍ଦନ ଲଗେଇଦେଲେ।
ତ ଦେନ୍ ଆମେ ଠାକୁର ଦର୍ଶନ କରିଦେଇକିନା ଏଇଠି ଟିକେ ଫଟୋ ଉଠେଇଲୁ। ତ ତାପରେ ଆମେ ଘରକୁ ବାହାରିଲୁ। ତ ଆମ ଘର ଏଠୁ ଯେହେତୁ ପାଖ ଥିଲା ତ ମୋ ବାପ ଘର, ତ ସେଇଥିପାଇଁ ଆମେ ଆମ ଘରକୁ ପଳେଇଲୁ। ଏଠି ତାପରେ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, ରହୁଛି, ବାଏ ବାଏ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।